ହେବ ସ୍ୱାମୀ ସ୍ତ୍ରୀଙ୍କ ଲଢ଼େଇ, ପ୍ରତିଶୋଧ ନେବେ ବର୍ଷାପ୍ରିୟଦର୍ଶନୀ। ଇଟାର ଜବାବ ମିଳିବ ପଥରରେ। ଚଳିତ ନିର୍ବାଚନରେ ହେବ ସ୍ୱାମୀ ସ୍ତ୍ରୀଙ୍କ ଲଢ଼େଇ। ଗୋଟିଏ ମଇଦାନରେ ବିଜେପି ବିଜେଡି ମଧ୍ୟରେ ହେବ ଜୋରଦାର ଟକ୍କର। କୋର୍ଟରେ ନହେଲା ନାହିଁ, ମଇଦାନରେ ସ୍ୱାମୀଙ୍କ ଠାରୁ ପ୍ରତିଶୋଧ ନେବେ ପତ୍ନୀ। ଦୀର୍ଘ କିଛି ଦିନ ହେବ ଅଲିଉଡର ବେଷ୍ଟ ଯୋଡ଼ି ଅନୁଭବ ମହାନ୍ତି ଏବଂ ବର୍ଷାପ୍ରିୟଦର୍ଶନୀ ଉଭୟ ପାରିବାରିକ ମାମଲାକୁ ନେଇ ଖୁବ୍ ଚର୍ଚ୍ଚାରେ ଥିଲେ। ବହୁ କଳ୍ପନା ଜଳ୍ପନା ପରେ ଅନୁଭବକୁ ମିଳିଥିଲା ସମସ୍ୟାର ସମାଧାନ। ହେଲେ ଏଥିରେ ନିରାଶ ହୋଇଥିଲେ ପତ୍ନୀ ବର୍ଷାପ୍ରିୟଦର୍ଶନୀ। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରତିଶୋଧ ନିଆଁରେ ଛଟପଟ ହେଉଛନ୍ତି ବର୍ଷାପ୍ରିୟଦର୍ଶନୀ। ବର୍ଷ ବର୍ଷର ରାଗ ଅଭିମାନ ସବୁକୁ ନିର୍ବାଚନ ଲଢ଼େଇରେ ପୂର୍ଣ୍ଣାହୁତି ଦେବାକୁ ଯାଉଛନ୍ତି ଅଭିନେତ୍ରୀ ବର୍ଷା। କାରଣ ବିଜେଡିରୁ ପ୍ରାର୍ଥୀ ହେବେ ବର୍ଷାପ୍ରିୟଦର୍ଶନୀ, ଏକଥା ଆମେ କହୁନାହୁଁ, ବରଂ ରାଜ୍ୟ ରାଜନୀତିର ଚାହାଖଟିରେ ଏହା ଆଲୋଚନା ହେଉଛି। ଦଳରୁ ସାଂସଦ ଅନୁଭବ ମହାନ୍ତି ଇସ୍ତଫା ଦେବା ପରେ ପତ୍ନୀ ବର୍ଷାଙ୍କ ଉପରେ ରହିଛି ବିଜେଡିର ନଜର। ବର୍ଷାଙ୍କୁ ମାଧ୍ୟମ କରି ବିଜେଡି ଛାଡ଼ିଥିବା ଅନୁଭବକୁ ଉଚିତ ଜବାବ ଦେବାକୁ ଦଳ ଲକ୍ଷ୍ୟ ରଖିଛି। ବର୍ଷା ଏବଂ ବିଜେଡି ଉଭୟଙ୍କ ଲକ୍ଷ୍ୟ ଗୋଟାଏ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅନୁଭବକୁ ବି କଟକ ବାରବାଟୀରୁ ଟିକେଟ ମିଳିବା ନେଇ ଚର୍ଚ୍ଚା ହେଉଛି। ସେପଟେ ଅନୁଭବଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ବର୍ଷାଙ୍କୁ ଟିକେଟ ଦେଇ ଇଟାର ଜବାବ ପଥରରେ ଦେବାକୁ ବିଜେଡି ଚାହିଁନଥିବା ବେଳେ ବର୍ଷା ବି ମନେ ମନେ ଏହି ସୁଯୋଗକୁ ଅପେକ୍ଷା କରିଥିବା ଶୁଣିବାକୁ ମିଳୁଛି। ତେବେ ଜନତାଙ୍କ ନିର୍ବାଚନୀ ଆଲୋଚନା ମଧ୍ୟରେ ଏ ଲଢ଼େଇରେ କାହାର ହେଉଛି ବାଜିମାତ, ଏବେ ତାକୁ ହିଁ ଅପେକ୍ଷା।